ନମସ୍କାର ମୋର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ସକ୍ସେସ୍ ହୋଇସାରିଲା ପରେ କେମିତି ରହିବା ଦରକାର। ବିଲକୁଲ ବି ଘମଣ୍ଡ କରିବା କଥା ନୁହଁ। ଇଗୋ ପୁରା ଜିରୋକୁ ପଳେଇ ଆସିବା ଦରକାର। ଆପଣମାନେ କେଉଁ ପରିସ୍ଥିତିରୁ ଆସିଛନ୍ତି, କେଉଁ ପରିସ୍ଥିତିରେ ପହଞ୍ଚିଛନ୍ତି, ସେଇଟା କେବେ ବି ଭୁଲିବେନି। ବେପାରକୁ ସବୁବେଳେ ମଲ୍ଟିପ୍ଲାଏ କରିବାକୁ ଚାହିଁବେ। ସବୁଠାରୁ ବଡ଼ କଥା ହେଲା, ଯେଉଁମାନଙ୍କୁ ସାହାଯ୍ୟ ଦରକାର ସେମାନଙ୍କୁ ହିଁ ସାହାଯ୍ୟ କରିବା ଦରକାର। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, କାହା ସାଙ୍ଗରେ କେବେ ବି ଲଢ଼େଇ କରିବାକୁ ଚେଷ୍ଟା କରିବେ ନାହିଁ। କାହିଁକି ନା ଲଢ଼େଇ ମାନେ ଲୋ କ୍ୱାଲିଟି ଲୋକ ହିଁ କରିବାକୁ ଚେଷ୍ଟା କରନ୍ତି। ହାଇ କ୍ୱାଲିଟି ଲୋକ କେବେ ଲଢ଼େଇ କରିବା ନାହିଁ ଚେଷ୍ଟା କରନ୍ତି। ଲଢ଼େଇ କରିବା ହେଲା ସବୁଠାରୁ ବୋକାମି, ବଡ଼ ବୋକାମି। ହବ ଯଦି ସବୁଠାରୁ ବେଟର ହବ ଇଗ୍ନୋର କର, ତାଠାରୁ ଦୂରେଇକି ରୁହ। 80% ଲୋକ ଭାବୁଥିବେ ଏ କଥା ଗୁଡ଼ାକ ଆମେ ସବୁ ଜାଣିଛୁ। ଜାଣିଲେ କିଛି ହୁଏ ନା। ତମେ ମଦର ଏକ୍ଜାମ୍ପଲ ନେଇଯାଅ। ସବୁ ଯେତିକି ସବୁ ଯାଆନ୍ତି ମଦ ପିଇବା ନାଗି, ସବୁ ଜାଣିଛନ୍ତି ମଦଟା ଖରାପ, କିନ୍ତୁ ଫିର ବି ଯାଉଛନ୍ତି ପିଇବା ନାଗି। ଜାଣିଲେ କିଛି ହୁଏ ନା, କରିଲେ କିଛି ହବ। ତ କରିବା ହିଁ ଷ୍ଟାର୍ଟ କର। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେ ପାରୁଛ ସେତେ ଶକ୍ତିଶାଳୀ ହୁଅ। କ'ଣ ପାଇଁ ନା କାରଣ ଯେତେ ଶକ୍ତିଶାଳୀ ହବ, ଆପଣମାନେ କାହାକୁ ମାରିବେ ସେ କଥା ନୁହଁ, ଲୋକମାନେ ଆପଣଙ୍କୁ ନ ମାରନ୍ତୁ ସେଥିପାଇଁ। ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ଅପଲୋଡ଼ କରୁଛି। ଜୟ ଜଗନ୍ନାଥ।